ଅଭିନେତା ପିଣ୍ଟୁ ନନ୍ଦଙ୍କ ଅଧିକ ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଲା ଓଡ଼ିଶା ସିନେ ଆସୋସିଏସନ। ସଭାପତି ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆସୋସିଏସନର ବୈଠକ ହୋଇଛି। ଏଥିରେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ କିଭଳି ସମସ୍ତେ ସହାୟତାର ହାତ ବଢ଼ାଇବେ ସେ ନେଇ ଆଲୋଚନା ହୋଇଛି। ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା ସହିତ ତାଙ୍କ ଚିକିତ୍ସାରେ କିଭଳି ସହାୟତା କରିହେବ ସେଥିପାଇଁ ଏକାଠି ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ଏପଟେ ଅଧିକ ଚିକିତ୍ସା ପାଇଁ ସହାୟତା ମାଗିଛନ୍ତି ପିଣ୍ଟୁ ନନ୍ଦ। ଆର୍ଥିକ ସହାୟତା ପାଇଁ ଫ୍ୟାନ୍କୁ ଅନୁରୋଧ କରିଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ପିଣ୍ଟୁଙ୍କ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି।
ଆଜି ଆମମାନେ ଏକତ୍ରିତ ଗୋଟେ ଅର୍ଜେଣ୍ଟ ମିଟିଂ ଗୋଟେ ଡକା ହେଇଛି ଯେ ଆମର ବନ୍ଧୁ ବା ଭାଇ ଯେ ଅସୁସ୍ଥ ଅଛନ୍ତି ପିଣ୍ଟୁ ନନ୍ଦ, ତାଙ୍କୁ ଆମେ ମୋରାଲି ତ ସବୁବେଳେ ରହିଛି ଆମର, କିନ୍ତୁ ତାଙ୍କର ଯେଉଁ ଅସୁସ୍ଥତା ଅଛି ସେଥିରେ ପ୍ରଚୁର ପରିମାଣର ଅର୍ଥର ବି ଆବଶ୍ୟକତା ରହିଛି। ତେଣୁକରି ଆମେ ସେଇଥିପାଇଁ ଏକାଠି ଆମେ ସମସ୍ତେ ହେଇଛେ ଯେ ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ ବା କେତେ ଭଲ ଟ୍ରିଟମେଣ୍ଟ ହେଇପାରିବ, ପୁଣି ଥରେ ସେ କେମିତି ସୁସ୍ଥ ହେଇକି ଆମ ଗହଣକୁ ଫେରିବେ, ସେଥିପାଇଁ ଆଜିର ଏଇ ମିଟିଂ ଆମେ ଡାକିଛୁ। ସେଇ ଡିସ୍କସନ୍ ଚାଲିଛି ସେଥିରେ।
ଆପଣମାନଙ୍କ ଭଲ ପାଇବା ଦୀର୍ଘ 25, 27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।